ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମଇ ମାସ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ କନ୍ୟା ରାଶିର ସାପ୍ତାହିକ ରାଶିଫଳ ବିଷୟରେ। ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କନ୍ୟା ରାଶିର ଲୋକମାନଙ୍କୁ ଏହି ସପ୍ତାହରେ ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ସପ୍ତାହ ଆରମ୍ଭରୁ ତୁମକୁ ତୁମର ଖାଇବା ପିଇବା ଏବଂ ଦୈନନ୍ଦିନ କାର୍ଯ୍ୟ ବଜାୟ ରଖିବାକୁ ପଡ଼ିବ, ନଚେତ୍ ତୁମେ କେବଳ ଶାରୀରିକ ଏବଂ ମାନସିକ ଯନ୍ତ୍ରଣା ଭୋଗିବ ନାହିଁ, ବରଂ ତୁମର କାମ ମଧ୍ୟ ପ୍ରଭାବିତ ହୋଇପାରେ। ଏହି ସପ୍ତାହରେ ଆପଣଙ୍କ ପ୍ରୟାସ ଏବଂ ପରିଶ୍ରମର ଫଳାଫଳ ଟିକେ ବିଳମ୍ବ ହୋଇପାରେ ଏବଂ ଆଶା କରାଯାଉଥିବା ଠାରୁ କମ୍ ହୋଇପାରେ। ତଥାପି ନିରାଶ ହୁଅନ୍ତୁ ନାହିଁ, କାରଣ ସପ୍ତାହର ଦ୍ୱିତୀୟାର୍ଦ୍ଧରେ ପରିସ୍ଥିତି ପୁଣି ଥରେ ଆପଣଙ୍କ ସପକ୍ଷରେ ରହିବ। ଯଦି ଆପଣ ବର୍ତ୍ତମାନ କିଛି ସମୟ ପାଇଁ ଚାକିରି ଖୋଜୁଛନ୍ତି, ତେବେ ଆପଣ ଏହି ସପ୍ତାହରେ ଯେକୌଣସି ସୁଯୋଗ ପାଇବେ, ଏହାକୁ ହାତଛଡ଼ା କରନ୍ତୁ ନାହିଁ। ନଚେତ୍ ଯଦି ଆପଣ ଏହାକୁ ହରାଇବେ, ତେବେ ଆପଣଙ୍କୁ ପରେ ଅନୁତାପ କରିବାକୁ ପଡ଼ିବ। ତୁମର କର୍ମକ୍ଷେତ୍ର ହେଉ କିମ୍ବା ତୁମର ରାଜନୈତିକ କ୍ଷେତ୍ର, ତୁମର ପ୍ରାଧାନ୍ୟ ବଜାୟ ରଖିବା ପାଇଁ ତୁମକୁ ଅଧିକ ପରିଶ୍ରମ ଏବଂ ପ୍ରୟାସ କରିବାକୁ ପଡ଼ିବ। ପୂର୍ବରୁ ନିୟୋଜିତ ଲୋକଙ୍କୁ ସେମାନଙ୍କ ଅଗ୍ରଗତି ପାଇଁ ନୂତନ ଉପାୟ ଖୋଜିବାକୁ ପଡ଼ିପାରେ। ସେହିଭଳି ବ୍ୟବସାୟରେ ଇଚ୍ଛାକୃତ ପ୍ରଗତି ଏବଂ ଲାଭ ପାଇଁ କାର୍ଯ୍ୟ ଏକ ଯୋଜନାବଦ୍ଧ ଢଙ୍ଗରେ କରିବାକୁ ପଡ଼ିବ। ସମ୍ପର୍କ ଦୃଷ୍ଟିକୋଣରୁ ଏହି ସପ୍ତାହ ଆପଣଙ୍କ ପାଇଁ ଟିକେ ଅନୁକୂଳ ରହିବ। ଲୋକମାନେ ହୁଏତ ତୁମର ଶବ୍ଦକୁ ଭୁଲ ବ୍ୟାଖ୍ୟା କରି ତୁମଠାରୁ ନିଜକୁ ଦୂରେଇ ରଖିପାରନ୍ତି। ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ହୋଇପାରେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଭଗବାନ ଶ୍ରୀ ଗଣେଶକୁ ପୂଜା କରିବା ସମୟରେ ପ୍ରତ୍ୟେକ ଦିନ ଗଣେଶ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଥିଲା କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।